ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 4 ତାରିଖ, ବୁଧବାର, 2026। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ବିଜେପି ଖୋଲିଲା ରାଜ୍ୟସଭା କାର୍ଡ, ମନମୋହନ ସାମଲ ଓ ସୁଜିତ କୁମାରଙ୍କ ନାଁରେ ମୋହର। ତେବେ ସୂଚନା ଅନୁସାରେ ସବୁ ଅପେକ୍ଷାର ଅନ୍ତ ଘଟିଛି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ସାଂସଦ ସୁଜିତ କୁମାରଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରିଛି। ଏ ସମ୍ପର୍କରେ ଦଳ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମନମୋହନଙ୍କୁ ଦଳ ପୁରସ୍କାର ଦେଇଛି। ଓଡ଼ିଶାରେ ବିଜେପିକୁ ସରକାରକୁ ଆଣିବାରେ ମନମୋହନଙ୍କର ବଡ଼ ଭୂମିକା ଥିଲା। ପର୍ଦ୍ଦା ପଛର ନାୟକ ଭାବେ ଦଳ ତାଙ୍କୁ ରାଜ୍ୟସଭା ଟିକଟ ଦେଇଛି। ସୁଜିତ କୁମାରଙ୍କ କାର୍ଯ୍ୟକାଳ ଏପ୍ରିଲରେ ସରୁଥିଲା ବେଳେ ବିଜେପି ପୁଣି ତାଙ୍କୁ ଭରସା କରିଛି। ଏପରିକି ନୂଆପଡ଼ା ଉପନିର୍ବାଚନରେ ସୁଜିତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ସଂସଦରେ ଜଣେ ଦକ୍ଷ ସାଂସଦ ଭାବେ ସୁଜିତଙ୍କର ପରିଚୟ ଅଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ ନେଇ ବଡ଼ ଖବର। କ'ଣ ସତରେ 150% ବଢ଼ିଯିବ ଦରମା? ଜାଣନ୍ତୁ ପୁରା ସମୀକରଣ। ସୂଚନା ଅନୁସାରେ ଆଜିକାଲି କେନ୍ଦ୍ରୀୟ କର୍ମଚାରୀଙ୍କ ମଧ୍ୟରେ ଅଷ୍ଟମ ବେତନ କମିଶନକୁ ନେଇ ଆସି ଆଲୋଚନା ହେଉଛି। ନୂତନ ସୁପାରିଶ ଲାଗି ହେବା ପରେ କର୍ମଚାରୀଙ୍କର ଦରମା କେତେ ବୃଦ୍ଧି ପାଇବ, ତାହା ସମସ୍ତେ ଜାଣିବାକୁ ଚାହାନ୍ତି। ଏବଂ ସବୁଠାରୁ ଚର୍ଚ୍ଚିତ ବିଷୟ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। କର୍ମଚାରୀମାନେ ପ୍ରାୟତଃ ବିଶ୍ୱାସ କରନ୍ତି ଯେ ଯଦି ଫିଟମେଣ୍ଟ ଫ୍ୟାକ୍ଟରକୁ 2.5 କିମ୍ବା 2.8 ସ୍ଥିର କରାଯାଏ, ତେବେ ସେମାନଙ୍କର ଦରମା 150% ବୃଦ୍ଧି ପାଇବ। ତେବେ କିନ୍ତୁ ଏହା କ'ଣ ପ୍ରକୃତରେ ଏହା ଏତେ ସରଳ? ଆସନ୍ତୁ ଏହି ଗଣିତର କଠୋର ପ୍ରକୃତ ସତ୍ୟକୁ ବୁଝିବା। ତେବେ ସରଳ ଭାଷାରେ କହିବାକୁ ଗଲେ, ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସଂଶୋଧିତ ଦରମା ଗଠନ ଅଧୀନରେ କର୍ମଚାରୀଙ୍କ ନୂତନ ବେସିକ୍ ନିର୍ଣ୍ଣୟ କରିବା ପାଇଁ କର୍ମଚାରୀଙ୍କର ମୌଳିକ ଦରମାରେ ପ୍ରୟୋଗ କରାଯାଇଥିବା ଏକ ଗୁଣକ। ଏବେ କର୍ମଚାରୀଙ୍କ ବିଶ୍ୱାସ ଅନୁସାରେ ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.8 ହୁଏ, ତେବେ ସେମାନଙ୍କର ଦରମା 2.8 ଗୁଣନ ବୃଦ୍ଧି ପାଇବ। କିନ୍ତୁ ଡା ମହଙ୍ଗା ଭତ୍ତାର ମିଶ୍ରଣ ଏଠାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ଆପଣଙ୍କର ବର୍ତ୍ତମାନ ଦରମାରେ ପୂର୍ବରୁ 50% କିମ୍ବା ତାଠାରୁ ଅଧିକ ଡା ଅନ୍ତର୍ଭୁକ୍ତ। ଯେତେବେଳେ ଏକ ନୂତନ ବେତନ କମିଶନ ଲାଗୁ କରାଯାଏ, ସେତେବେଳେ ବିଦ୍ୟମାନ ଡା ମୂଳ ଦରମାରେ ଯୋଡ଼ାଯାଇଥାଏ। ପରବର୍ତ୍ତୀ ଖବର, ଖାମେନେଇକୁ ହତ୍ୟା କରି ବଡ଼ ଭୁଲ କରିଦେଲେ ଟ୍ରମ୍ପ, ଭାଙ୍ଗିଛନ୍ତି ଆମେରିକାର ସବୁଠୁ ଶକ୍ତିଶାଳୀ ଆଇନ। ସୂଚନା ଅନୁସାରେ ମଧ୍ୟପ୍ରାଚ୍ୟରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଫେବୃଆରୀ 28ରୁ ଇରାନ ବିରୁଦ୍ଧରେ ଯୁଦ୍ଧ ଜାରି ରଖିଛନ୍ତି ଆମେରିକା ଏବଂ ଇସ୍ରାଏଲ। ଏହି ଆକ୍ରମଣ ଫଳରେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣା ଏବେ ସାରା ବିଶ୍ୱକୁ ଚକିତ କରିଛି। ଏଠି ପ୍ରଶ୍ନ ଉଠୁଛି, ଏହା କେବଳ ସାମରିକ ଉଦ୍ଦେଶ୍ୟ ପାଇଁ ନୁହେଁ, ବରଂ ଆଇନଗତ ଓ ସାମ୍ବିଧାନିକ କେତେ ଯୁକ୍ତିଯୁକ୍ତ? ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଯୁଦ୍ଧକୁ ଆମେରିକୀୟ କଂଗ୍ରେସ କିମ୍ବା ଜାତିସଂଘ ସୁରକ୍ଷା ପରିଷଦର ଅନୁମୋଦନ ନଥିଲା। 1970 ଦଶକରେ ଚର୍ଚ୍ଚ କମିଟି ତଦନ୍ତ ସମୟରେ ଏହା ଜଣାପଡ଼ିଥିଲା ଯେ ଶୀତଳ ଯୁଦ୍ଧ ସମୟରେ ସିଆଇଏ କିଛି ବିଦେଶୀ ନେତାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ରରେ ଭୂମିକା ଗ୍ରହଣ କରିଥିଲା। 1979 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଜେରାଲ୍ଡ ଫୋର୍ଡ ଏବଂ ନିର୍ଦ୍ଦେଶ ଜାରି କରିଥିଲେ, ଯାହାକ ପରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ 12333 ଭାବରେ ଜଣାଶୁଣା କରାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଯେକୌଣସି ଆମେରିକୀୟ ସଂସ୍ଥା ଜଣେ ବିଦେଶୀ ନେତାକୁ ହତ୍ୟା କରିବ ନାହିଁ କିମ୍ବା ଏପରି ଷଡ଼ଯନ୍ତ୍ରରେ ଅଂଶଗ୍ରହଣ କରିବ ନାହିଁ। ତଥାପି ଏଥିରେ ହତ୍ୟାର ସ୍ପଷ୍ଟ ପରିଭାଷା ପ୍ରଦାନ କରିନଥିଲା। ପରବର୍ତ୍ତୀ ଖବର, ଯୁଦ୍ଧ ସ୍ଥିତି ଭିତରେ ଭାରତର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସୂଚନା ଅନୁସାରେ ପଶ୍ଚିମ ଏସିଆରେ ବଢ଼ୁଥିବା ଯୁଦ୍ଧର ନିଆଁ ଏବଂ ଇରାନ ଇସ୍ରାଏଲର ମଧ୍ୟରେ ଜାରି ରହିଥିବା ସଂଘର୍ଷ ବିଶ୍ୱର ସୁରକ୍ଷା ଚିତ୍ରକୁ ବଦଳାଇ ଦେଇଛି। ଏପରି ପରିସ୍ଥିତିରେ ଭାରତ ନିଜର ସୀମା ଏବଂ ଆକାଶ ମାର୍ଗକୁ ସୁରକ୍ଷିତ ରଖିବା ପାଇଁ ହାଇ ଆଲର୍ଟରେ ରହିବା ସହ ବାୟୁସେନାର ଆଧୁନିକକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ସଦ୍ୟତମ ଖବର ଅନୁସାରେ ଭାରତ ରୁଷଠାରୁ ଆଉ ପାଞ୍ଚଟି ନୂଆ S-400 Sudarshan air defence missile Dragon କିଣିବାକୁ ଯାଉଛି। ଗତ ବର୍ଷ ଅପରେସନ ସିନ୍ଦୁର ସମୟରେ ଏହି ପ୍ରତିରକ୍ଷା ପ୍ରଣାଳୀ ନିଜର ସଫଳତା ପ୍ରମାଣିତ କରିସାରିଛି। ଶତ୍ରୁପକ୍ଷର ମିସାଇଲ ଏବଂ ଡ୍ରୋନକୁ ଆକାଶରେ ହିଁ ନଷ୍ଟ କରିବାର ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟବସ୍ଥା ଭାବେ ଖୁବ୍ ଜଣାଶୁଣା। ପରବର୍ତ୍ତୀ ଖବର, ଓଲଟିଲା ଯାତ୍ରୀବାହୀ ବସ୍, ଗୁରୁତର ହୋଇ 15 କଳାକାର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ଅନୁସାରେ ସୋମବାର ରିଅମାଳ ଥାନା ଅନ୍ତା କଂସର ଫାଣ୍ଡି ଅନ୍ତର୍ଗତ ଡଙ୍ଗାପଥର ଗ୍ରାମ ନିକଟସ୍ଥ ଗୁରୁଲିଆ ଘାଟିରେ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାର ବସ୍ର ଚାଳକ ଓ କଳାକାରଙ୍କ ସମେତ ମୋଟ 20 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କର ଉଦ୍ଧାର କରାଯାଇ ନିକଟସ୍ଥ କଂସର ଡାକ୍ତରଖାନାରେ ଚିକିତ୍ସା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଗୁରୁତର ଆହତ ଥିବା 15 ଜଣଙ୍କୁ ଦେଓଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଓ ସେମାନେ ଏବେ ମଧ୍ୟ ସେଠାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ଏହି ଦିନ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା, ସରକାର କଲେ ତାରିଖ ଘୋଷଣା। ସୂଚନା ଅନୁସାରେ ସୁଭଦ୍ରା ଯୋଜନା ମୋହନ ସରକାରଙ୍କ ଏକ ବଡ଼ ଯୋଜନା, ଯାହା ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସଶକ୍ତ କରିଥାଏ। ଏହାର ପ୍ରାଥମିକ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳତା ପ୍ରଦାନ କରିବା ସହ ସେମାନଙ୍କର ପରିବାରକୁ ସମର୍ଥନ କରି ସଶକ୍ତ କରିବା। ଏହି ଯୋଜନା 17 ସେପ୍ଟେମ୍ବର 2024ରେ ଆରମ୍ଭ ହୋଇଥିଲା ଏବଂ ଶକ୍ତି ଏବଂ ସୁରକ୍ଷାର ପ୍ରତୀକ ଦେବୀ ସୁଭଦ୍ରାଙ୍କ ନାମରୁ ଏହାର ନାମ ନିଆଯାଇଛି। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ 3ଟି କିସ୍ତି ଟଙ୍କା ପହଞ୍ଚି ସାରିଛି। 3ଟି କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀ ମୋଟ 15,000 ଟଙ୍କା ପାଇସାରିଛନ୍ତି। ସୁଭଦ୍ରା ଯୋଜନା ଅଧୀନରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ସରକାର ନିରନ୍ତର ପ୍ରୟାସ ଚଳାଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ସମୟ, ଏସ୍ଓପି ଜାରି କଲେ ଓଡ଼ିଶା ସରକାର। ସୂଚନା ଅନୁସାରେ ମାର୍ଚ୍ଚ ଆରମ୍ଭରୁ ଦେଶର ଅନେକ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବର ପ୍ରଭାବ ଅନୁଭୂତ ହୋଇସାରିଛି। ଦିନର ତାପମାତ୍ରା ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଉଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ତୀବ୍ର ଗ୍ରୀଷ୍ମ ପ୍ରଭାବ ପରିସ୍ଥିତିର ପୂର୍ବାନୁମାନ ଅନୁଯାୟୀ ଓଡ଼ିଶା ସରକାର ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଗ୍ରୀଷ୍ମ ପ୍ରଭାବ ପରିଚାଳନା ପାଇଁ ଏକ ମାନନ କାର୍ଯ୍ୟ ପ୍ରଣାଳୀ ଏସ୍ଓପି ଜାରି କରିଛନ୍ତି। ତେବେ ସୋମବାର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଗ୍ରୀଷ୍ମ ପ୍ରଭାବ ପରିସ୍ଥିତିର ମୁକାବିଲା ପାଇଁ ଏବଂ ଛାତ୍ର, ଶିକ୍ଷକ ଏବଂ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଏବଂ ମଙ୍ଗଳ ପାଇଁ ପ୍ରସ୍ତୁତି ଏବଂ ସତର୍କତାମୂଳକ ପଦକ୍ଷେପ ସୁନିଶ୍ଚିତ କରିବା ପାଇଁ ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ମେରେ ମାଟ୍ରିକ ରେଜଲ୍ଟ। ସୂଚନା ଅନୁସାରେ ଆସନ୍ତା ମେରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ ପରୀକ୍ଷାର ଫଳାଫଳ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। 55ଟି କେନ୍ଦ୍ରରେ 15,000 ନିରୀକ୍ଷକ ନିୟୋଜିତ ହେବେ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ କହିବା ଅନୁଯାୟୀ ଓଏମ୍ଆର୍ ଖାତା ଦେଖା ଆରମ୍ଭ ହୋଇସାରିଲାଣି। ଆସନ୍ତା 19ରୁ ଆରମ୍ଭ ହେବ ସବଜେକ୍ଟିଭ ଖାତା ଦେଖା। ଉଲ୍ଲେଖଯୋଗ୍ୟ, ଗତ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। ପ୍ରାୟ 5,61,979 ଜଣ ପରୀକ୍ଷାର୍ଥୀ ଦେଇଛନ୍ତି ପରୀକ୍ଷା। ଏଥିପାଇଁ ମୋଟ 3082ଟି ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ ଲାଗି ଅତିରିକ୍ତ 50 ମିନିଟ୍ ସମୟ ଦିଆଯାଇଥିଲା। ଗୋଟିଏ ସିଟିଂରେ ହୋଇଥିଲା ପରୀକ୍ଷା। ପରବର୍ତ୍ତୀ ଖବର, ବାଦଲ ଫଟା ବର୍ଷାରେ ଭିଜିବ ରାଜ୍ୟ, ହୋଲିରେ ପ୍ରବଳ ବର୍ଷା ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ଉତ୍ତର ପଶ୍ଚିମ ଭାରତରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଛି। ଦିନବେଳା ସୂର୍ଯ୍ୟକିରଣ ଗରମକୁ ତୀବ୍ର କରିଦେଇଛି। ପାଣିପାଗ ବିଭାଗ ଏହି ସପ୍ତାହରେ ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତର କିଛି ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାର ପୂର୍ବାନୁମାନ କରିଛି। ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ଗରମ ପବନ ବହିପାରେ। ସେହିପରି ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ରହିଛି। 4 ଦିନ ମଧ୍ୟରେ ଦୁଇଟି ପଶ୍ଚିମା ଝଡ଼ ସକ୍ରିୟ ହେବ। ଆଇଏମ୍ଡି ଅନୁଯାୟୀ ଏହି ସପ୍ତାହରେ ଦେଶରେ ଦୁଇଟି ପଶ୍ଚିମା ଝଡ଼ ସକ୍ରିୟ ହେବ। ଉତ୍ତର ପଶ୍ଚିମ ଭାରତରେ 120 ଟନ୍ ବେଗରେ ପଶ୍ଚିମ ପବନ ବହୁଛି, ଯାହାଫଳରେ ଗରମ ଅନୁଭବ ହେଉଛି। ମାର୍ଚ୍ଚ 4 ତାରିଖ ରାତିରେ ପଶ୍ଚିମ ହିମାଳୟ ଅଞ୍ଚଳରେ ଏକ ନୂତନ ପଶ୍ଚିମ ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 6 ତାରିଖରେ ପଶ୍ଚିମ ହିମାଳୟ ଅଞ୍ଚଳରେ ଆଉ ଏକ ପଶ୍ଚିମା ଝଡ଼ ସମ୍ଭାବନା ଦେଖାଦେଇଛି। ତେବେ ଆଇଏମ୍ଡି ଅନୁଯାୟୀ ଏହି ସପ୍ତାହରେ ଆଶା କରାଯାଉଥିବା ଉଭୟ ପଶ୍ଚିମା ଝଡ଼ ଦୁର୍ବଳ ହେବ, କିନ୍ତୁ ସେମାନଙ୍କର ପ୍ରଭାବରେ 4ରୁ 8 ମାର୍ଚ୍ଚ ମଧ୍ୟରେ ଜମ୍ମୁ ଏବଂ କାଶ୍ମୀରରେ ବର୍ଷା ଏବଂ ତୁଷାରପାତ ହେବ। ହିମାଚଳ ପ୍ରଦେଶରେ 7 ଏବଂ 8 ମାର୍ଚ୍ଚରେ ବର୍ଷା ଏବଂ ତୁଷାରପାତ ହୋଇପାରେ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।